ତମେମାନେ କିଏ ସେ ରାଜନୀତି କରିବା ପାଇଁ? କିଏ ଭଲ ସମସ୍ତଙ୍କର ଚାଲୁଣି, ସମସ୍ତେ କହୁଛନ୍ତି ଛୁଞ୍ଚିକୁ। ଦୟାକରି ମହିଳାଙ୍କୁ ନେଇ ରାଜନୀତି କରନ୍ତୁ ନାହିଁ। ରାଜନୀତି ନିଜ ଘରେ ରଖନ୍ତୁ। ଗୋଟେ ମହିଳା କେବେ ରାଜନୀତିର ଭୋଗ୍ୟ ଜିନିଷ ନୁହଁ। ଗୋଟେ ମାଆକୁ ତ ସମ୍ମାନ ଘରେ ଦେଇପାରୁନ, ମାଆକୁ ତ ସମ୍ମାନ ସ୍କୁଲରେ ଦେଇପାରୁନ, ମାଆକୁ ତ ସମ୍ମାନ କଲେଜରେ ଦେଇପାରୁନ, ନା ମାଆକୁ ଗୋଟେ ଝିଅକୁ ତ ସମ୍ମାନ ଗାଁ ଦାଣ୍ଡରେ ଦେଇପାରୁନ। ତମେମାନେ କିଏ ସେ ରାଜନୀତି କରିବା ପାଇଁ? କିଏ ଭଲ ସମସ୍ତଙ୍କର ଚାଲୁଣି, ସମସ୍ତେ କହୁଛନ୍ତି ଛୁଞ୍ଚିକୁ। ତେଣୁ ଏଠି ମହିଳାକୁ ନେଇକି ଦୟାକରି ରାଜନୀତି କରନ୍ତୁନି। ମହିଳାକୁ ତ ସୁରକ୍ଷା କିଏ ଦେଇଥିଲା ମୋତେ ଫାଷ୍ଟ କୁହନ୍ତୁ? ପ୍ରଥମ ସରକାରରେ ସେତେବେଳେ ଦୁଇ ଜଣ ଯିଏକି ବାଲିରେ ତାକୁ ଏବେ ବିଭତ୍ସ ଭାବରେ ତାକୁ ଜଗତସିଂହପୁରରେ ତାକୁ ଗ୍ୟାଙ୍ଗ ରେପ୍ କରିଥିଲେ। ତା ସ୍ୱାମୀ ଲୁଚିକି ଯାଇ ବର୍ତ୍ତମାନ ଅଛନ୍ତି ଦେବଗଡ଼ରେ, ତାଙ୍କ ସହିତ ସେ ଜଣେ ସାମ୍ବାଦିକ, ତାଙ୍କ ସହିତ ମୁଁ ମଝିରେ ଯାଇଥିଲି, କଥା ହେଇଛି। ତାଙ୍କୁ କରିଦେଲେ ବିଭତ୍ସରେ। ଆଉ ଜଣକୁ ତ କଂଗ୍ରେସ ଅମଳରେ ସେ ନେତା ମନ୍ତ୍ରୀ, ଜଣେ ମହିଳା ମନ୍ତ୍ରୀଙ୍କର ଭାଇ ବି ସେଥିରେ ଥିଲେ, ସେ ସେଥିପାଇଁ ମୁଖ୍ୟମନ୍ତ୍ରୀ ବି ଆସନରୁ ଯାଇଥିଲେ ମହିଳା ପାଇଁ। ତାପର ଯେଉଁ ସରକାର ଆସିଲା, ଏବେ ଯେଉଁ କାନ୍ଦଟି କାନ୍ଦୁଛ, ଯେଉଁ ଝିଅଟି କୁନ୍ଦୁଲି, ତାକୁ ସୈନିକମାନେ ରେପ୍ କରିଥିଲେ ସ୍କୁଲ ଯାଇଥିବା ସମୟରେ, ସେ ବାରମ୍ବାର କହୁଥିଲା, ମୁଁ ତାର ଏବେ ଭିଡ଼ିଓଟା ଜଣେ ପକେଇଥିଲେ ଦେଖୁଥିଲେ, କାନ୍ଦୁଛି ସେ SCB ମେଡ଼ିକାଲରେ। ତାକୁ ଏମିତି ଟର୍ଚର୍ କଲେ ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ଡେଲାଙ୍ଗର ଇତିଶ୍ରୀ ସେ ସମସ୍ତଙ୍କ ପାଖକୁ ଯାଇଥିଲା, ସେତେବେଳର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲା, ନା ଇତିଶ୍ରୀ ମୁଖ୍ୟମନ୍ତ୍ରୀ ଟିଚର୍ ଥିଲା କୋରାପୁଟ ପଟେ, ସେ ଯାଇଥିଲା, ସବୁ ପୋଲିସ ପାଖକୁ ଯାଇଥିଲା, ମନ୍ତ୍ରୀ ପାଖକୁ ଯାଇଥିଲା, ଏଜୁକେସନ୍ ଡିପାର୍ଟମେଣ୍ଟ ଯାଇଥିଲା, ସବୁ ଯାଇଥିଲା। ତା କଥା ଶୁଣିଲେନି। ଯଦି ତାକୁ ଟ୍ରାନ୍ସଫର୍ କରିଦେଇଥାନ୍ତେ ବଞ୍ଚି ଯାଇଥାନ୍ତା। ତାକୁ ଝରକା ପଟେ କିରୋସିନ ଢାଳିକି ତାକୁ ମାରି ଦେଇଥିଲେ। ତେଣୁ ଆଉ ଜଣେ ପ୍ରିନ୍ସିପାଲ୍ ଯେଉଁ ଆମର ଥିଲା ମହାଲିଙ୍ଗ କଲେଜରେ, ତାକୁ ପୋଡ଼ିକି ଅଣ୍ଡରଗ୍ରାଉଣ୍ଡରେ ମାରିଦେଲେ। ତେଣୁ ତମେ କେଉଁ ଭଦ୍ରଲୋକ? ତମେ କେଉଁ ଝିଅମାନଙ୍କୁ ସେତେବେଳେ ନ୍ୟାୟ ଦେଇଥିଲ? ତମେ ପା ସେତେବେଳେ ତମ ଆଖିରେ ଲୁହ ନଥିଲା ତାଙ୍କ ପାଇଁ। ଆଜି ଯେତେବେଳେ ଏଇ ଝିଅମାନଙ୍କ ପାଇଁ ହେଉଛି, ଏତେବେଳକୁ ଦୌଡ଼ି ଯାଉଛ, ତାମାନେ ରାଜନୀତିକରଣ କରୁଛ। ତମେ କେତେ, ତମେ ପିହୁକୁ ଆଣିକି ଦେଲ। ପିହୁ ମା ଏବେ ଯାକେ ଯାଜପୁରର କାନ୍ଦୁଛି, ତା ଝିଅଟାକୁ ଏମିତି ପୋଲିସ ଯେ ଏବେ ଯାକେ ପିହୁକୁ 3 ବର୍ଷ 4 ବର୍ଷ ହେଲା ଦେଇପାରିଲେନି। ପିହୁ କ'ଣ ଉଭେଇଗଲା? ପିହୁକୁ କିଏ ନେଲା? ପିହୁ ଗଲା, ପରି ଗଲା, ପରିକି ତ କାହାକୁ ଆଣିକି ଅନ୍ୟ କାହାକୁ ଆଣିକି ଥୋଇଦେଲେ ରେପ୍ ହେଲା ବୋଲି କହିକି। ତେଣୁ ପୋଖରୀ ଭିତରୁ ସବୁ ବାହାରିଲା କେତେ ଜିନିଷ, କେତେ ଷ୍ଟୋରି ହେଲା। ତେଣୁ ସେମାନେ ଯାହା କଲେ, ପୁଣି ଏଠି ଏମାନେ ଆସୁ ଆସୁ ବର୍ଷେ ହେଇନି ଆଙ୍କର ବଇନି ଆରମ୍ଭ ହେଇଗଲାଣି, ମହିଳାଙ୍କୁ ନିଜ ହଁ ବଇନି ଆରମ୍ଭ ହେଇଗଲାଣି। ତେଣୁ କେଉଁ ସରକାରକୁ କେଉଁ ଆକ୍ୟୁଜ୍ ମାନେ ଡରୁଛନ୍ତି, କେଉଁ କ୍ରିମିନାଲ୍ ମାନେ ଡରୁଛନ୍ତି? କେହି ଡରୁନାହାନ୍ତି। ଏମାନେ କହୁଛନ୍ତି ରାଜନୀତିକରଣ କରିକି ଏଇ ମୁଖ୍ୟମନ୍ତ୍ରୀ କାଢ଼ିଦେଲେ ଆମେ କାଳେ ପୁଣି ଆସିଯିବୁ। ସମସ୍ତେ ତାଙ୍କ ନିଜ ସିଟ୍ ପାଇବା ପାଇଁ ରାଜନୀତି କରୁଛନ୍ତି ମହିଳାକୁ ନେଇକି। ମହିଳା ଗୋଟେ ମହିଳା ବ୍ୟାଙ୍କ, ଯେମିତି ଗୋଟେ SHG group ମହିଳା ବ୍ୟାଙ୍କ କଲେ, ଗୋଟେ ସୁଭଦ୍ରା ଯୋଜନା ମହିଳା, ଆଡ଼େ ସୁଭଦ୍ରା ଡେଲି କାନ୍ଦୁଛି ରେପ୍ ହେଇକି, ସୁଭଦ୍ରା ଡେଲି ପୋଡ଼ି ହେଉଛି। ତେଣୁ ଆଜି ବି ସୁଭଦ୍ରା କାନ୍ଦୁଛି, ଆଜି ବି SHG group କରିକି ମହିଳାମାନେ ନିର୍ଯାତିତ, ଘରେ କ'ଣ ଦାଣ୍ଡରେ କ'ଣ, ରାସ୍ତା ରାତି 9ଟାରେ ଗୋଟେ ସ୍କୁଟିରେ ଝିଅ ଯାଇପାରୁନି। ହଁ, ତେଣୁ ତମେ କହୁଛ ଆମେ ମହିଳାଙ୍କ ବହୁତ ଦରଦ, ଏତେ ତାଙ୍କ ହାର୍ଟ ମହିଳାଙ୍କ ପାଇଁ କାନ୍ଦୁଛି କୁହନ୍ତୁନି। କାହାର କାନ୍ଦୁନି, କାନ୍ଦୁଛି କେବଳ ଯାହାର ଝିଅ ଲସ୍ ହେଉଛି ତାର କାନ୍ଦୁଛି। ତେଣୁ ଦୟାକରି ରାଜନୀତିକରଣ ନକରି କିଭଳି ଆଇନ ହେବ ଯାହାଫଳରେ ଗୋଟେ ଝିଅ ଠିକ୍ରେ ଯାଇ ସ୍କୁଲରେ ସକାଳୁ ଯାଇ ସନ୍ଧ୍ୟାରେ ଫେରିବ, ତାପରେ କୌଣସି ପୁରୁଷର ଲୋଲୁପ ଦୃଶ୍ୟ ପଡ଼ିବନି, କୌଣସି ଅପରାଧ ବନ୍ଦ ହେବ ଏବଂ ମହିଳାଟାକୁ ଜଣେ ଗୋଟେ ଆଟେମ୍ପ ନେବା ବେଳକୁ 100 ଥର ଭାବିବ। ତେଣୁ ଆଇନଟା କଡ଼ାକଡ଼ି ହେଉ, ଆଇନ ଉପରେ ତର୍ଜମା କରୁନା। ସବୁ ଦଳ ବସିକି କ'ଣ ଗୋଟେ ଆଇନ କଲେ ଯେ ମହିଳାମାନଙ୍କ ଉପରେ, ସ୍କୁଲ ଛୁଆମାନଙ୍କ ଉପରେ ବା କଲେଜରେ ବା କର୍ମଜୀବୀ ମହିଳା ଉପରେ ପୁରୁଷମାନଙ୍କର 100 ଥର ଭାବିବେ ଆଉ ଲୋଲୁପ ଦୃଷ୍ଟି ପକେଇବେନି, ସେଟା କର। ଏଠି ଡେଇଁକି ରାସ୍ତାରେ ଯାଉଥିବା ଗୋଟେ ମେଡ଼ିକାଲ ଯାଉଥିବା କର୍ମଜୀବୀ ମହିଳା, ଗୋଟେ ଡେଲିଭରି ମହିଳା, ଗୋଟେ ଯେଉଁ ଦେହ ଖରାପ ହେଇଥିବା ଆମ୍ବୁଲାନ୍ସ, ଏମାନଙ୍କୁ ରୋକିକି ଏସବୁ ନଷ୍ଟ କରିବା, ପୋଲିସ ମାନେ ଏତେ ଏତେ ଲୋକ ଆସିକି ଏଠି ଡ୍ୟୁଟି କରିବା, ବାହାରୁ ପୋଲିସ ମଗେଇବା, ପଇସା କାହିଁ ଗଭର୍ଣ୍ଣମେଣ୍ଟର ନଷ୍ଟ କରୁଛ? ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କର, କାହିଁକି ଏଭଳି ବଢ଼ୁଛି ମହିଳା ହିଂସା, ମହିଳା କାହିଁ ସୁରକ୍ଷିତ ନୁହେଁ, ତାପରେ ଗୋଟେ ଡିସ୍କସନ୍ କର। ଖାଲି ଟିଭିରେ ଡିସ୍କସନ୍ କଲେ ହେବନି, ତାକୁ ଗୋଟେ ସମୂହ ଓପନ୍ ପେଣ୍ଡାଲ କର, ରାଜନେତାମାନେ ଆସି ବସ, ବୁଦ୍ଧିଜୀବୀ ମାନେ ବସ, କିଛି ଓକିଲମାନଙ୍କୁ ଡାକ, ବସିକିନି ଗୋଟେ ଯେଉଁ ଶକ୍ତିଶ୍ରୀ କରିଦେଲେ ନା କ'ଣ ଗୋଟେ କରିଦେଇଛନ୍ତି ଏବେ ଗୋଟେ, କି ଶକ୍ତିଶ୍ରୀ? ଆଗରୁ ତ କହିଥିଲେ ଏତିକି ନମ୍ବର ଫୋନ୍ କଲେ ସାଙ୍ଗେ ସାଙ୍ଗେ ଯାଇ ପୋଲିସ ପହଞ୍ଚିଯିବେ। କ'ଣ ହେଲା? ଗୋଟେ ମା ହେଇଥିଲା ସେତେବେଳେ, ଆହୁରି କ'ଣ କ'ଣ ସବୁ ଯେତେବେଳେ ଭୁବନେଶ୍ୱରରେ ଯେତେବେଳେ ଶର୍ମା ସାର୍ ଥିଲେ କରିଥିଲେ, କ'ଣ କ'ଣ କିଛି ତ ହେଉନି। ତେଣୁ ତମେ ଯେଉଁ ଚିଲଉଛ, ରାଜରାସ୍ତାରେ ନ ଚିଲେଇ, ଅନ୍ୟମାନଙ୍କୁ ହଇରାଣ ନ କରି, ରାଜକୋଷର ପଇସା ହଇରାଣ ନ କରି, ଗୋଟେ ଓପନ୍ ପେଣ୍ଡାଲରେ ପ୍ରତ୍ୟେକ ଦଳ ବସ, ବୁଦ୍ଧିଜୀବୀ ବସ, କିଛି ଓକିଲ ବସ, କିଛି ସମାଜସେବୀ ବସ। କ'ଣ କଲେ ଓଡ଼ିଶାରେ ଓଡ଼ିଶାର ଯେଉଁ ବାତାବରଣ ଯେଉଁ ଖରାପ ହେଉଛି ଅନ୍ୟ କଣ୍ଟ୍ରିରେ, ଅନ୍ୟ ଷ୍ଟେଟ୍ରେ, ଅନ୍ୟ ରାଜ୍ୟରେ, ଅନ୍ୟ ଦେଶରେ। ଦେଖନ୍ତୁ, ଯେମିତି କହିଲେ ଆମେରିକା ରାଷ୍ଟ୍ରପତି ଯେ ଓଡ଼ିଶାକୁ ମହିଳାମାନେ ଯିବେନି, କାହିଁକିନା ସେଠି ମହିଳା ସୁରକ୍ଷିତ ନୁହଁ। ତମର ଆମର ଛବି, ଓଡ଼ିଶାର ଛବି ଆମେରିକାରେ ମଳିନ ପଡ଼ିଗଲାଣି, ଗନ୍ଧିଆ ହେଇଗଲାଣି, ବ୍ଲାକ୍ ଲିଷ୍ଟ ହେଇଗଲା। ତେଣୁ ତାକୁ ହ୍ୱାଇଟ୍ କରିବା ପାଇଁ ଦୟାକରି ତୁମେମାନେ ଯେଉଁମାନେ ଅଛ, ବଡ଼ ବଡ଼ ନେତା ମନ୍ତ୍ରୀ, ହ୍ୱାଇଟ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା କର। ଯାହା ହେଇଯାଇଛି ହେଇଯାଇଛି, ଆଗକୁ ଯେମିତି ଆମର ଆଉ ଏଠି କିଛି ଭୁଲ କାମ ନ ହଉ, ବାହାରେ ଯେମିତି ଆମର ଓଡ଼ିଶାର ନାଁ, ଓଡ଼ିଶା ଗୋଟେ ଜଗନ୍ନାଥ ଦାସ, ଆମେ ଯେଉଁଠିକି ଯାଉ, କେଉଁଠୁ ଆସିଛ ନା ଓଡ଼ିଶାରୁ ଆସୁ ନା କେଉଁଠୁ ନା ଜଗନ୍ନାଥ ଦାସ, ଜଗନ୍ନାଥ ଧାମ। ଆମକୁ ଏତେ ମାନେ ଭଲ ପାଆନ୍ତି ଅନ୍ୟ ଇଏରେ, କଣ୍ଟ୍ରିରେ କ'ଣ, ଅନ୍ୟ ଷ୍ଟେଟ୍ରେ କ'ଣ ଭଲ ପାଆନ୍ତି। ଓଡ଼ିଶା ଗୋଟେ ଜଗନ୍ନାଥ ଧାମ କହିକିନି ଆମେ ଗୋଟେ ଗର୍ବ କରୁ ଜଗନ୍ନାଥ ଧାମ ବୋଲି। କିନ୍ତୁ ଜଗନ୍ନାଥ ଧାମଟାକୁ ତୁମେ ଯେଉଁ ବର୍ତ୍ତମାନ ରେପିଷ୍ଟ ଧାମ କରିଦେଲାଣି, ବର୍ତ୍ତମାନ ନାଇଁ, ବର୍ତ୍ତମାନ ରେପିଷ୍ଟ ଏରିଆ କରିଦେଲା, ବର୍ତ୍ତମାନ ଆମେରିକାରେ ବିଶ୍ୱସ୍ତରରେ ନାଁ ପଡ଼ିଲାଣି। ତେଣୁ ଦୟାକରି ଆକୁ ହ୍ୱାଇଟ୍ କରିବାକୁ ଚେଷ୍ଟା କରନ୍ତୁ ଯେଉଁମାନେ ଅଛନ୍ତି। ରାଜନୀତି କରନି, ବିନା ରାଜନୀତିରେ ଆକୁ କେମିତି ଏଇ ମଳିନ ଯେଉଁଟା ହେଇଛି ତାକୁ କେମିତି ସାଫ୍ ହେବ, ହଁ, ଆକ୍ୟୁଜ୍ କେମିତି ଧରା ପଡ଼ିବ, ଆକ୍ୟୁଜ୍ ପାଇଁ ଗୋଟେ କଡ଼ା ନିୟମ ହେଉ। ଦେଖନ୍ତୁ, ଯିଏ ଯେଉଁ ଅଙ୍ଗରେ ତାକୁ, ମୁଁ ତ କହୁଛି ଗୋଟେ ନିୟମ ହେଉ, ଯିଏ ଯେଉଁ ହାତରେ ଭୁଲ କାମ କରୁଛି ସେ ହାତଟାକୁ କାଟି ଦିଆଯାଉ।